ଜନତା ମୈଦାନରେ ଡଗ ଶୋ। କଳା ଓ କୌଶଳ ଦେଖାଇଲେ ବିଦେଶୀ ବ୍ରିଡ। ମାଲିକ ଇସାରାରେ ଆକ୍ସନ ଦେଖାଇଲେ କୁକୁର। ଏ ହେଉଛି ବେଲଜିଆନ ମାଲିନୋଇସ୍ ବ୍ରିଡ। ଆତଙ୍କବାଦୀ ହେଉ କି ମାଓବାଦୀ, ବିଏସ୍ଏଫ୍ ହୁଅନ୍ତୁ କି ଓଡ଼ିଶା ପୋଲିସ, ବୋମା ନିଷ୍କ୍ରିୟ ଅବା ଅପରାଧୀ ପାଦ ଚିହ୍ନ ଖୋଜିବାରେ ମାହିର। ଟିକେ ଦେଖନ୍ତୁ, 4ରୁ 5ଟି ରୁମାଲ ରଖାଯାଉଛି। ଯେଉଁ ରୁମାଲଟି ମଣିଷର ଗନ୍ଧ, ତାକୁ ଚିହ୍ନଟ କରିଛି କୁକୁର। ଆଉ ଏ ଦୃଶ୍ୟ ହେଉଛି ସନ୍ଦିଗ୍ଧକୁ ଆକ୍ରମଣର। ଏବେ ଓଡ଼ିଶା ପୋଲିସରେ ବ୍ୟବହାର ହେଉଛି ଏହି ବ୍ରିଡ୍। ଏପରିକି ବିଏସ୍ଏଫ୍, ସିଆଇଏସ୍ଏଫ୍ ଅପରେସନରେ ସାମିଲ ହୋଇଛି। ଆମେରିକା ଆତଙ୍କବାଦୀ ଓସାମା ବିନ୍ ଲାଡେନ୍ ନିହତରେ ଏହି ବ୍ରିଡ୍ ସାମିଲ ହୋଇଥିଲା। ସେହିଭଳି ଡଗ୍ ଶୋ ଦେଖିବାକୁ ମିଳିଥିଲା ଚାଇନା ବ୍ରିଡ୍ ଚାଓ ଚାଓ। ଦେଖିବାକୁ ପୁରା କଣ୍ଢେଇ ଭାଲୁ ପରି। ଡଗ୍ ଲଭର ତାଙ୍କୁ ପୁଅ ଭଳି ପାଳନ କରୁଛନ୍ତି। ଡାକ ନାମ ରହିଛି ଜୋଜୋ। ଅନ୍ୟ କୁକୁରମାନଙ୍କର ଜିଭ ରଙ୍ଗ ହୋଇଥିବା ବେଳେ ଏହି ବ୍ରିଡ୍ ଜିଭ ନୀଳ ରଙ୍ଗର।
ବମ୍ ଡିଟେକ୍ସନ୍, ମାଓବାଦୀଙ୍କୁ ଧରିବା, ଟ୍ରାକିଂ, ଚୋରି ମର୍ଡ଼ର କେସ୍ରେ ୟୁଜ୍ କରିବା, ସେଥିପାଇଁ ଏ ଡଗ୍ଟି ବହୁତ ଭଲ କାମ କରନ୍ତି। ଆଉ ନର୍ମାଲି ମୁଁ ତ ଆଜ୍ଞା ଆଣିକି ଘରେ ରଖିଛି ଆକୁ, ସେତିକି ଟ୍ରେଣ୍ଡ ବି କରାଉଛି। ଇଏ ବାହାରକୁ ଯାଉଛି ଶୋ ବି ଖେଳିବାକୁ।
ମୁଁ ଚାହୁଁଛି ଯେ ସମସ୍ତଙ୍କ ଘରେ ରଖନ୍ତୁ। ଆକ୍ଚୁଆଲି ଆପଣଙ୍କର ବିପି ବଢ଼ିବନି। ଏ ପିଲା ରହିଲେ ଆପଣଙ୍କ ଘରେ, ଯଦି ଗୋଟେ ଡଗ୍ ରଖୁଛନ୍ତି, ଆପଣଙ୍କ ଘରେ ଦୁଃଖ ରହିବନି। କାହିଁକି ନା ଯେତେବେଳେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେଲା, ସେମାନେ ଏତେ ଇମୋସନ୍ ବୁଝିପାରନ୍ତି, ଦୌଡ଼ି ଆସିକି ବୁଝିଯିବ, ମା ମନ ଦୁଃଖ କରିଛି, ମୋ ବାବା ମନ ଦୁଃଖ କରିଛି, ଆସିକି ଚାଟିବେ, ଗେଲ କରିବେ। ଆଉ ସେଇ ମୋମେଣ୍ଟରେ ଆପଣ ସେ ଦୁଃଖଟା ହିଁ ଭୁଲିଯିବେ, ଆପଣଙ୍କ ପାଖରେ କ'ଣ ଦୁଃଖ ରହିଲା।
ସେପଟେ ଡଗ୍ ଶୋରେ ଦେଖିବାକୁ ମିଳିଥିଲା ଆମେରିକାର ବିଗଲ ପ୍ରଜାତିର କୁକୁର। ଏହି ବ୍ରିଡ୍ କୁଇନ୍ ଉଇ ଖୋଜିବାରେ ସାହାଯ୍ୟ କରିବା ସହ ସେମାନଙ୍କୁ ସମୂଳେ ଧ୍ୱଂସ କରିବାରେ ସହାୟକ ହୋଇଥାଏ। କେବଳ ସେତିକି ନୁହେଁ, ଡ୍ରଗ୍ସ ସେବନ କରିଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ବିଗଲ ଖୁବ୍ ସହଜରେ ଜାଣିପାରେ। 12ରୁ 15 ବର୍ଷ ବଞ୍ଚୁଥିବା ବିଗଲ ପ୍ରଜାତିର କୁକୁର କାର୍ସିନୋଜେନେସିସ୍ ରୋଗୀଙ୍କୁ ଚିହ୍ନିବାରେ ସକ୍ଷମ ହୋଇଥାନ୍ତି।
ଆମର ଆନିମାଲ ୱେଲଫେୟାର ପାଇଁ ଏଇଟା ନିଶ୍ଚିତ ଲୋକଙ୍କୁ ଜାଗରୁକ କରିବ, ଆୱେୟାର କରିବ ଆଉ ନୂଆ କିଛି କଥା ଶିଖିକରି ଏଠାରୁ ଲୋକ ଯିବେ। ଏଇଟା ବହୁତ ଭଲ ଶୋ ଆୟୋଜନ କରାଯାଇଛି। ସବୁ ଜାଗାରେ ଲୋକଙ୍କର ଉତ୍ସାହ ଆମେ ଦେଖିଛୁ। ମତ୍ସ୍ୟଜୀବୀ ଥାଆନ୍ତୁ, ମତ୍ସ୍ୟପାଳକ ଥାଆନ୍ତୁ, ପ୍ରାଣୀପାଳକ ଥାଆନ୍ତୁ ଆଉ ଆମର ଅନ୍ୟ କମନ୍ ସିଟିଜେନ୍ ଥାଆନ୍ତୁ, ସମସ୍ତେ ଆସିକରି ଏଠି ଯୋଗ ଦେଇଛନ୍ତି।
ଓଡ଼ିଶା କେନେଲ କ୍ଲବ୍ ତରଫରୁ ଆଣ୍ଡ ଯେତେ ମାନେ ଡଗ୍ ଲଭର୍ସ ଅଛନ୍ତି, ପେଟ୍ ଲଭର୍ସ ଅଛନ୍ତି, ତାଙ୍କ ତରଫରୁ our heartfelt thanks to the Department of Veterinary and Animal Husbandry and Department of Fisheries, and a special word of thanks to Vashisht sir, ଯିଏ ସ୍ପେଶାଲ ସେକ୍ରେଟାରୀ, ଯିଏ ଇନସିଷ୍ଟ କରିଥିଲେ ଏଇଭଳିଆ ଗୋଟେ ପ୍ରୋଗ୍ରାମ କର which is publicly ମାନେ ବହୁତ ଆୱାରନେସଟା ବଢ଼େଇ ପାରିବ, and thank you for them we did this.
ଡଗ୍ ଶୋରେ ଦେଶ ତଥା ଦେଶ ବାହାରର 19ଟି ପ୍ରଜାତିର 46ଟି କୁକୁରଙ୍କୁ ପ୍ରଦର୍ଶନ କରାଯାଇଛି। Golden Retriever, Pug, German Shepherd, Labrador, French Bulldog, Great Dane breed, Rottweiler, Siberian Husky, Cocker Spaniel, ଦେଶୀ ଭଳି 19ଟି ପ୍ରଜାତିର ବ୍ରିଡର ଡଗ୍ କଳା କୌଶଳ ଦେଖାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।